ରାଜ୍ୟ ବିଜେପି ମୁଖିଆ ରାଜ୍ୟ ସଭାପତି ପାଇଁ କିଛି ସମୟ ପରେ ନାମାଙ୍କନ। କାହା ମୁଣ୍ଡରେ ସୁନା କଳସ ଢାଳିବ ଦଳ, ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। କିଏ ହେବେ ନୂଆ ସଭାପତି, ଆଜି ଚିତ୍ର ସ୍ପଷ୍ଟ ହୋଇଯିବ। ମନମୋହନ ସାମଲ ରାଜ୍ୟ ସଭାପତି ପଦରେ ରିପିଟ୍ ହେବେ ନା ଆଉ କିଏ ନୂଆ ମୁଖିଆ ହେବେ? ପଶ୍ଚିମବଙ୍ଗ ଫର୍ମୁଲାରେ ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯିବ ନା ଏବେକାର ସଭାପତି ପୁଣି ଥରେ ନାମାଙ୍କନ ଭରିବେ? ମନମୋହନ ଫ୍ରଣ୍ଟନର ଥିବାବେଳେ ରେସ୍ରେ ଗୋଲକ ମହାପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ରହିଛନ୍ତି। ସେପଟେ ରାଜ୍ୟ ବିଜେପିକୁ ମହିଳା ନେତୃତ୍ୱ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଆଜି ନାମାଙ୍କନ ଦାଖଲ ପରେ ହଟିବ ସସ୍ପେନ୍ସ। ଦିନ 11ଟାରୁ 2ଟା ଯାଏ ନାମାଙ୍କନ ପତ୍ର ଦାଖଲ କରାଯିବ। ଯଦି ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ କରନ୍ତି, ତେବେ ସହମତି ଭିତ୍ତିରେ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରନ୍ତି, ତେବେ 8 ତାରିଖରେ ନିର୍ବାଚନ ହେବ। ଗତକାଲି 273 ଜଣିଆ ମତଦାତାଙ୍କର ତାଲିକା ପ୍ରକାଶ ପାଇଛି।
ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଡକ୍ଟର ସଞ୍ଜୟ ଜୟସ୍ୱାଲ, ମାନ୍ୟବର ସାଂସଦ, ସେ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିବେ। ଆମର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ନୋମିନେସନ ହେବ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାମ ହେବ। ଆଜି ନୋମିନେସନ ପରେ ଆଜି ସ୍କ୍ରୁଟିନି ହେବ ଏବଂ ଭାଲିଡ ଲିଷ୍ଟ ଡିକ୍ଲେୟାର ହେବ। ଆସନ୍ତାକାଲି ଆବଶ୍ୟକ ହେଲେ ନିର୍ବାଚନ। ଆମେ ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ପଦ୍ଧତିକୁ ଅନୁସରଣ କରି କାମ କରୁଛୁ। ଯଦି ଏକାଧିକ ପ୍ରାର୍ଥୀ ହେବେ ନିର୍ବାଚନ ହେବ, ନହେଲେ ସହମତିରେ ଯଦି
ଭାରତୀୟ ଜନତା ପାର୍ଟିରେ ଇଲେକ୍ସନ ଏକ ପ୍ରକ୍ରିୟା, କିନ୍ତୁ ଇଲେକ୍ସନ ପ୍ରକ୍ରିୟା ଭିତରେ ମଧ୍ୟ ସହମତି ଆଧାରରେ ଆମର ଦଳ ଯାହା ବାବଦରେ କନସେନସସ୍ ତିଆରି ହେଇଥାଏ, ତାକୁ ହିଁ ନୋମିନେସନ ଆମେ କରିଥାନ୍ତୁ। ଅନ୍ୟ ସମସ୍ତଙ୍କୁ ନୋମିନେସନ କରିବାର ମଧ୍ୟ କୌଣସି ବାଧକ ନାହିଁ। ଆଜି ମଧ୍ୟ ରାଜ୍ୟ ସଭାପତିଙ୍କର ନିର୍ବାଚନ ଅଛି, ତେଣୁ ଯେ କେହି ଚାହିଁବେ କରିପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆମେ ସାମୂହିକତାରେ ବିଶ୍ୱାସ କରୁ, କମନ ଲିଡରସିପ୍ରେ ବିଶ୍ୱାସ କରୁ, ସାମୂହିକ ଲିଡରସିପ୍ରେ ବିଶ୍ୱାସ କରୁ ଏବଂ ସାଧାରଣ ନିର୍ବାଚନ ଭଳିଆ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ନିର୍ବାଚନ ହୁଏ ନାହିଁ।
Whatever party decides, that will be for the best. ଆଉ ଇଟା ଗୋଟେ ମୁଇଁ ଭାବୁଛି ଭଲ ପ୍ରୋସେସ, ଡେମୋକ୍ରାଟିକ ପ୍ରୋସେସ ପାର୍ଟିରେ। ଆଉ ପାର୍ଟି ଯେନ୍ କ୍ୟାଣ୍ଡିଡେଟକୁ ସପୋର୍ଟ କରବା, ମୁଇଁ ଖୁଶ ରହିମି। ମନମୋହନ ଭାଇ ଗୋଟେ ଏକ୍ସପିରିଏନ୍ସ ଲିଡର ଅଛନ୍ ଆଉ ତାଙ୍କର ପାର୍ଟି ସାଙ୍ଗେ ବହୁତ ଲଙ୍ଗ ରିଲେସନ ରହିଛି। ଏବିଭିପି ରୁ ସେ ଆରମ୍ଭ କରିଛନ୍ ତାଙ୍କର। ଆବସଲ୍ୟୁଟଲି, ତ ସେ ତ ଅଲରେଡି ରେଜଲ୍ଟ ଦେଇଛନ୍, है ନା? ଆଉ ନୂଆ ମେମ୍ବର ବି ଯଦି ହେବେ ତ ପାର୍ଟିର ଡିସିଜନ ଅନୁସାର ଯେ ବି ହେବା ସେଟା ଭଲ ରହିବା। ଆଉ ମନମୋହନ ଭାଇ ତ ଆମର ସମସ୍ତଙ୍କର ବହୁତ ଡିଅର।
ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ ସଭାପତି ପାଇଁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ଭିତରେ ଆଲୋଚନା ହୋଇକି ଭାରତୀୟ ଜନତା ପାର୍ଟି ଯାହାର ନାମ ସ୍ଥିର କରିବ, ସେହି ନାମାଙ୍କନ ପତ୍ର ଦାଖଲ କରିବ। ଏବଂ ଆମେ ସମସ୍ତେ ଶୃଙ୍ଖଳିତ ସଦସ୍ୟ, ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବ, ନିର୍ଦ୍ଦେଶ ଦେବ, ସେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଆମେ ସାଧାରଣ ସୈନିକ ହିସାବରେ ତାଙ୍କୁ ସମର୍ଥନ ଦେବୁ। ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ହେବ, ଆଉ କିଏ କରିପାରେ, ଏଥିରେ କାହାକୁ ମନା କରାଯାଇ ନାହିଁ। ଆଉ 5 ଜଣ 6 ଜଣ ବି କରିପାରନ୍ତି। କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, ବୋଧେ ଦୁଇଟି ନାମାଙ୍କନ ପତ୍ର ଆଉ ଦାଖଲ ହେବ ନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେହେତୁ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହଁ, ଏଇଟା କୌଣସି ବ୍ୟକ୍ତି ଆଧାରରେ ଭାରତୀୟ ଜନତା ପାର୍ଟିର ନାଁ ପ୍ରଚାର ହୁଏ ନାହିଁ କି ତାକୁ ଜାଣନ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଏତେ ନେତୃତ୍ୱ ଅଛନ୍ତି, ଯେଉଁମାନେ ସବୁଠୁ ଯୋଗ୍ୟ ନେତୃତ୍ୱ। କାହାର ବି ନାଁ ଯଦି ଧରିଦେବେ, 10, 15, 20, 25, 30 ଜଣ ଯେଉଁମାନେ ଯୋଗ୍ୟ ନେତୃତ୍ୱ ଅଛନ୍ତି, ଯାହାର ନାଁ ଧରିବେ ସେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ନେତୃତ୍ୱ ସଫଳତାର ସହ ନେବ।